ଆଜିଠାରୁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକମାନେ ଦାବି ପୂରଣ ନିମନ୍ତେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନିଷ୍ଫଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଗତ 2022 ନଭେମ୍ବର ମାସ 27 ତାରିଖରେ ରାଜ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ବିଭିନ୍ନ ଦାବି ହାସଲ ନିମନ୍ତେ ଆନ୍ଦୋଳନ କରିଥିଲେ। ତତ୍କାଳୀନ ମୁଖ୍ୟ ସଚିବ ଶିକ୍ଷକ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଦାବିଗୁଡ଼ିକ ପୂରଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ହେଲେ 8 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କର କୌଣସି ଦାବି ପୂରଣ କରାଯାଇ ନାହିଁ। ଯାହାଫଳରେ ଶିକ୍ଷକମାନେ ଦୁଃଖ କଷ୍ଟରେ ମଧ୍ୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଶିକ୍ଷାଦାନ କରିଆସୁଥିଲେ। ହେଲେ ଦାବି ପୂରଣ ନ ହେବାରୁ ସେମାନେ ବାଧ୍ୟ ହୋଇ ଏଭଳି ପନ୍ଥା ଅବଲମ୍ବନ କରିଛନ୍ତି। ଯଦି ସରକାର ତୁରନ୍ତ ଏହି ଦାବି ପୂରଣ ନ କରନ୍ତି, ତାହେଲେ ସମସ୍ତ ଶିକ୍ଷକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ। ସ୍କୁଲ ବନ୍ଦ ରହିବା ଯୋଗୁଁ ପିଲାମାନଙ୍କର ପାଠପଢ଼ା ବାଧାପ୍ରାପ୍ତ ହେବ, ଏଥିପାଇଁ ସରକାର ଦାୟୀ ରହିବେ। ତେଣୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ କରିବା ପାଇଁ ଶିକ୍ଷକମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ସୀମାଞ୍ଚଳ ପାତ୍ର। ମୁଁ ଭଞ୍ଜନଗର ବ୍ଲକ ଏସ୍କେଡର ଶିକ୍ଷକ ସଂଘର ସଭାପତି ଆଉ ଗଞ୍ଜାମ ଜିଲ୍ଲାର ଉପସଭାପତି ଅଛି। ଆଉ ଦୀର୍ଘ ଦିନ ଧରି ଆମର ଆନ୍ଦୋଳନ ଗୁଡ଼ିକ ସରକାରଙ୍କ ଦ୍ୱାରା ଆଲୋଚନା ହେଉଛି, କିନ୍ତୁ ଆମେ କିଛି ଫଳପ୍ରଦ ପାଇପାରୁନୁ। ସରକାର ବାରମ୍ବାର ଆମକୁ ପ୍ରତାରଣା କରୁଛନ୍ତି, ମାସେ ପରେ କରିଦେବୁ, 2 ମାସ ପରେ କରିଦେବୁ, 15 ଦିନ ପରେ କରିଦେବୁ, କିନ୍ତୁ ଆମେ ନିରାଶ ହେଇକି ରହୁଛୁ। ତେଣୁ ବାଧ୍ୟ ହୋଇକିରି ଆଜି ଆମେ ଅଫିସ ସ୍କୁଲ ବନ୍ଦ କରିକିରି ଅଫିସ ଆଗରେ ଧାରଣା ଦେବା ପାଇଁ ବାଧ୍ୟ ହେଉଛୁ। ଆଉ କ'ଣ କରିବା ଆଜ୍ଞା, ଆମ ଯେଉଁ ପରିବାର ଆମେ ଚଳେଇ ପାରୁନୁ, ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ କେନ୍ଦ୍ରୀୟ ହାରରେ ଆମକୁ ସବୁ ରାଜ୍ୟରେ ମିଳିଲା ସମୟରେ କିନ୍ତୁ ଆମେ ଓଡ଼ିଶାରେ ବଞ୍ଚିତ ହେଉଛୁ। ଆଉ ଆମ ବିଭିନ୍ନ ପ୍ରକାର ପ୍ରତାରଣା ଦେଇ ସରକାର ଏମିତି କରୁଛନ୍ତି, ତାହେଲେ ଆମେ କ'ଣ କରିବୁ? ଆଉ ଆମେ ଚେଷ୍ଟା କରୁଛୁ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ, ଆମର ନୈତିକ କର୍ତ୍ତବ୍ୟ ଆମେ, କିନ୍ତୁ ଦୁଃଖ ଲାଗୁଛି ସେ କର୍ତ୍ତବ୍ୟରୁ ଆମେ ଅବହେଳିତ, ପଛଘୁଞ୍ଚା ଦେଇ ଦେଉଛୁ ଆମର ଦାବି ପାଇଁ। ତେଣୁ ସରକାରଙ୍କ ପାଖରେ ବାରମ୍ବାର ଆମେ ଦାବି କରୁଛୁ, ଆଉ ଆମର ଦାବି ଗୁଡ଼ିକ ଯେମିତି ଚଞ୍ଚଳ ସମାଧାନ ହେବ, ନହେଲେ ଆମେ ବଜ୍ର ଶପଥ ନେଇଛୁ, ଆସନ୍ତା ସୋମବାର ଠାରୁ ପ୍ରତ୍ୟେକ ବିଦ୍ୟାଳୟରେ ତାଲା ଝୁଲିବ, ପ୍ରତ୍ୟେକ ପିଲାମାନଙ୍କର ଶିକ୍ଷା ବ୍ୟାଘାତ ହେବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ।
ମୁଁ ସୁଲଗ୍ନା ସ୍ୱାର, ଭଞ୍ଜନଗର ବ୍ଲକର ଜଣେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ। ଅସୁବିଧା ଲାଗି ରହିଛି। 2017 ମସିହାରୁ ଆମେ ସରକାରଙ୍କୁ ଜଣାଇ ଆସୁଛୁ। ଆମର ମୁଖ୍ୟତଃ ତିନୋଟା ଦାବି ଅଛି। ପ୍ରଥମ ଦାବି ହେଉଛି ଆମକୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ, ଯେଉଁ ସବୁ ଅନ୍ୟାନ୍ୟ ରାଜ୍ୟ ଗୁଡ଼ିକ ପାଇସାରିଲେଣି ପ୍ରାୟତଃ। ଆଉ ଦ୍ୱିତୀୟ ଦାବି ଆମର ରହିଲା ଯେ ଠିକା ପ୍ରଥାଟା ଆମର ଉଚ୍ଛେଦ କରାଯାଉ। ସମସ୍ତଙ୍କୁ ଯେତେ ପ୍ରକାର ଯେତେ ବର୍ଗର ଶିକ୍ଷକ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉ। ସମସ୍ତେ ଏକ ପ୍ରକାର ଶିକ୍ଷକ ହୁଅନ୍ତୁ ଆଉ ଗୋଟିଏ ଦରମା ପାଆନ୍ତୁ। ତୃତୀୟଟା, ନିଶ୍ଚିତ ଭାବରେ ଆମେ ଏବେ ଦୃଢ଼ ପ୍ରତିଜ୍ଞ ହେଇକି ଆସିଛୁ। ଯଦି ତ ଆମକୁ ଦୁଃଖ ଲାଗୁଛି ଏଇ ଗୋଟିଏ ଜିନିଷ, ସ୍କୁଲ ବନ୍ଦ ନ ହେଉ, ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ନ ହେଉ। ଆମେ ଯେହେତୁ ସମାଜର ଗୋଟେ ମୁଖ୍ୟ ଦାୟିତ୍ୱ ବହନ କରୁଛୁ ଶିକ୍ଷକ ହିସାବରେ, ଯେଉଁଠି ଶିକ୍ଷକ, ଯେଉଁ ସରକାରଙ୍କର ପାଖରେ ଶିକ୍ଷକ ଆଉ ଶିକ୍ଷକ ସମାଜ ଅବହେଳିତ, ସେଇଥିରେ ସମାଜର ସ୍ଥିତି କ'ଣ ହେଇଥିବ? ସମାଜକୁ ତିଆରି କରିବାର ଦାୟିତ୍ୱ ଆମକୁ ଦିଆହେଇଛି। ତେଣୁ ପିଲାମାନଙ୍କର ପାଠ ପଢ଼ା ବ୍ୟାଘାତ ହେଉ ବୋଲି ଆମର କେବେ ବି ଇଚ୍ଛା ନୁହଁ। ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରିଛୁ, ସରକାରଙ୍କ କଥାରେ ବିଶ୍ୱାସ କରିଛୁ, ବିଶ୍ୱାସ କରିକି ପାଠ ପଢ଼ା ଚାଲୁ ରଖିଛୁ ପିଲାଙ୍କର କ୍ଷତି ନ ହେଉ ବୋଲି। କିନ୍ତୁ ଆମେ ଯେତେବେଳେ ଦେଖୁଛୁ ସରକାର ତାକୁ ବୁଝୁନାହାନ୍ତି, ବୁଝିବା ପାଇଁ ନାରାଜ ଅଛନ୍ତି ବା କେଉଁଠି ଅବହେଳା କରିଛନ୍ତି ବା ତାଙ୍କର କେଉଁଠି ସେ ସୁପ୍ତ ହେଇକି ରହିଛନ୍ତି, ଆଜି ଆମେ ବାଧ୍ୟ ହୋଇ ଆସିଛୁ, ବିଦ୍ୟାଳୟ ବନ୍ଦ କରିବୁ। ସମଗ୍ର ରାଜ୍ୟରେ 314 ବ୍ଲକରେ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିବ, ପିଲାଙ୍କର ପାଠପଢ଼ା ବ୍ୟାଘାତ ହେବ। ଆମ ହାତରେ ସବୁ ଅଛି। ଯଦି ସରକାର କାଲି ହିଁ ଆମର କଥା ଶୁଣନ୍ତି, ଆମେ ପରଦିନ ଯାଇକି ଜଏନ୍ ହେବୁ। ଆଉ ଯେତେ ଦିନ ଆମେ ଅସୁବିଧା ହେଇଥିବ ପିଲାଙ୍କର, ଯେତିକି ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଇଥିବ, ତାକୁ ଆମେ ପୁଣି ତାଙ୍କର ପୁନର୍ବଳନ କରିପାରିବୁ। ଆମ ହାତରେ ରହିଛି। କିନ୍ତୁ ସରକାର ଏବେ ଶୁଣିବା ଦରକାର। ଯଦି ନ ଶୁଣନ୍ତି, ତାହେଲେ ଆମେ ଏହିପରି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେବୁ। ସବୁ ଜାଗା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲିବ, କୌଣସି ଗୋଟିଏ ପିଲା ମଧ୍ୟ ପାଠପଢ଼ାର ସୁଯୋଗ ପାଇବେ ନାହିଁ।
ମୋ ନାଁ ହେଉଛି ତ୍ରିନାଥ ପଟ୍ଟନାୟକ। ମୁଁ ଭଞ୍ଜନଗର ବ୍ଲକର AIPTର ସଭାପତି ଭାବରେ କାର୍ଯ୍ୟ କରୁଛି। ଆମର ତିନୋଟି ଦାବି ରହିଛି ସରକାରଙ୍କ ନିକଟରେ। ପ୍ରଥମ ଦାବିଟି ହେଉଛି କେନ୍ଦ୍ରୀୟ ହାରରେ ଦରମା ଦେବା ଏବଂ ଦ୍ୱିତୀୟ ଦାବିଟି ଆମର ଓଲ୍ଡ ପେନ୍ସନ୍କୁ ଲାଗୁ କରିବା ଏବଂ ଠିକା ନିଯୁକ୍ତିକୁ ଉଚ୍ଛେଦ କରିବା। ଆଜି ତ ଆମର ଆନ୍ଦୋଳନ ଆରମ୍ଭ ହେଲା। ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ପୂର୍ଣ୍ଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଦାବି ଚାଲୁ ରହିବ। ହଁ, ସରକାରଙ୍କୁ ଜଣାହେଇଛି ଏ ସମ୍ପର୍କରେ, ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି, 5T ସଚିବଙ୍କୁ ଦିଆହେଇଛି, ଶିକ୍ଷା ନିର୍ଦ୍ଦେଶକଙ୍କୁ ଦିଆହେଇଛି ଏବଂ ସମସ୍ତ ଉଚ୍ଚ ପଦସ୍ଥ ଶିକ୍ଷା ଅଧିକାରୀମାନଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।